ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଦେଖିପାରୁଥିବେ ମୋ ଅବସ୍ଥା, ମାନେ ଚୁଟି କେଡ଼େ କେଡ଼େ ହେଇଗଲାଣି, ଦାଢ଼ି ଫାଢ଼ି ସବୁ ବଢ଼ିଗଲାଣି। ଆଉ କେଉଁ ଏଇ 2-4 ଦିନ ଭିତରେ ଭାବୁଛି ଯିବି, ଦାଢ଼ି ଫାଢ଼ି ଟିକେ ମାରିଦେଇ ପଳେଇ ଆସିବା, କାଚ ମଚକା ଟୁକା ହେଇଯିବା। ଆଉ ବର୍ତ୍ତମାନ ଏବେ ବାହାରିଛି, ମୁଁ ଯିବି ପୋଷ୍ଟାଲ। ବୋଉକୁ ସେଦିନ ଯେଉଁ ନେଇକି ଯାଇଥିଲି, କାମ ହେଇନଥିଲା। ଆଜି ଯିବା, ତା କାମଟା କରିଦେଇ ଆସିବା। କାମ କରିଦେଇ ଆସି ସାରିଲା ପରେ ଆଡ଼େକା ସବୁ ସିଚୁଏସନ୍ କେଉଁ ଭଳିଆ ଚାଲିଛି ସବୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ବର୍ତ୍ତମାନ ମୋ ସାଇକେଲଟା ଏଠି ଦେଖିପାରୁଥିବେ ଥୁଆ ହେଇଛି। ଏଇ ସାଇକେଲ ହିଁ ଆମେ ଯିବୁ। ସାଇକେଲ ନେଇକି ମୁଁ ସାଇକେଲଟା ପଦାକୁ ବାହାର କରିଦିଏ। ପଦା ବାହାର କରିସାରିଲା ପରେ ବୋଉ ବସିବ ସାଇକେଲରେ, ବୋଉକୁ ନେଇକି ଯିବି। ସେଠୁ କାମ ସରିକି ଆସି ସାରିଲା ପରେ ଆଉ ସିଆଡ଼େ ଯଦି ଭଲ ଭଲ ସିଆଡ଼େ ଅଛି, ଭଲ ଭଲ ଆମ ପୋଷ୍ଟାଲ ଫୋଷ୍ଟାଲ ଆପଣମାନଙ୍କୁ ଦେଖେଇକି ନିହାତି ଆସିବି। ଆଉ ଭିଡ଼ିଓ ମୋର ଏମିତି ଦେଖିଥାନ୍ତୁ, ମଝିରୁ କଟ୍ କରିବେନି ନିହାତି। ଫାଇନାଲ୍ ମୁଁ ସାଇକେଲ ବାହାର କରି ପଳେଇ ଆଇଲି। ଏଇଠି ବର୍ତ୍ତମାନ ଆମେ ଯିବା ପୋଷ୍ଟାଲ। ଆଉ ଏବେ ତ ମୋ ବୋଉ ପଳେଇ ଆଇଲେ, ବୋଉ ବସେଇ ଯାଉଛି। ଚାଲନ୍ତୁ, ସିଆଡ଼େ ଯାଇ କଥା ହେଉଛି। ମାନେ ଫାଇନାଲି ଆମେ ପୋଷ୍ଟାଲ ଆସି ପହଞ୍ଚିଲୁ। ବୋଉ ଭିତରକୁ ଯାଉଛି। ଆଉ ଏଇଟା ହେଉଛି ପୋଷ୍ଟାଲ ବାହାର, ଏଇଟା ହେଉଛି ପୋଷ୍ଟାଲ ଘର। ଚାଲନ୍ତୁ, ଭିତରକୁ ଯାଇ କାମ କରିକି ଆସିବା। ଆଉ ଭିଡ଼ିଓ କରି ଦେଖେଇ ହେବନି, କାମ କରି ଆସୁଛୁ, ସିଆଡ଼େ ଦେଖେଇ ସବୁ। ଫାଇନାଲି ଆମର ପୋଷ୍ଟାଲ କାମ ହେଇଗଲା। ବୋଉର ଆକାଉଣ୍ଟ ଖୋଲା ସରିଗଲା। ସେ ଆଜି ପଦାରେ ଠିଆ ହେଇଛି। ଟୋଟାଲି ଉପରେ ଆକାଉଣ୍ଟ 200 ଟଙ୍କା ରଖିଲେ, ସେଥିରୁ 75 ଟଙ୍କା କଟିଯିବ, ଆଉ ବାକି ରହିବ କେତିକି ଟଙ୍କା। ତାପରେ ଚାଲନ୍ତୁ ଯିବା ଏଇଖିଣା ଘରକୁ। ଘରକୁ ଯିବିନି ତ ଆଜ୍ଞା, ପ୍ରଥମେ ଆଜ୍ଞା ତାପରେ ଜନସେବା କେନ୍ଦ୍ର ଟିକେ ଯିବାର ଅଛି। ଯେଉଁ PM କିଷାନ ଆପ୍ଲାଏ ହେଉଛି, ତାକୁ ଦେଖିବା, ବୁଝିକି ଆସିବା। ଡକୁମେଣ୍ଟ ସବୁ କ'ଣ ଦରକାର ସେଠି ବୁଝିକି ଆସି ମୋର ଗୋଟା PM କିଷାନ ଆପ୍ଲାଏ କରିବାର ଅଛି। ଚାଲନ୍ତୁ ଯିବା। ଆଉ ଏପଟେ ସାଇଡ଼ରେ ଦେଖିପାରୁଥିବେ ଆମ ପଞ୍ଚାୟତଟା ଏଇଟା। ଆଉ ଏଇଟା ଗଡ଼ାଟା ରହିଛି, ଆମେ ଗଡ଼ା ଉଠୁଛି। ଚାଲନ୍ତୁ ଯିବା ଆଗକୁ। ଫାଇନାଲ୍ ଆମେ ପଳେଇ ଆଇଲୁ ସେ ଜାଗାରୁ। ଆଉ ଦେଖିପାରୁଥିବେ ମୋ ସାଇକେଲ ଏଠି ରହିଲା। ମୁଁ ବର୍ତ୍ତମାନ ଘରକୁ ଯିବି। ମୋ ବୋଉ ପଳେଇଲେ ଆଗରେ। ଯିବା ସେଠି ଯାଇ ବୋଉ ଯାଇକି ତାର କ'ଣ ସବୁ କଟାକଟି ଆରମ୍ଭ କରିଦେଲେ। ମୁଁ ଟିକେ ଏଇଠି 5 ମିନିଟ୍ ମୁଁ କଲ୍ ଆଇଥିଲା, ସାଇକେଲ ଉପରେ ବସି ଟିକେ କଥା ହେଉଥିଲି। ଆଉ ସେଠି ତାପରେ ଆଇଲି, ସେ ତାର କ'ଣ ତାଙ୍କ ପାଇଁ ପିଣ୍ଡାରେ ବସି ଦେଖିପାରୁଥିବେ ପରିବା ଫରିବା କାଟୁଛି। ଆଉ ବଡ଼ ବାବୁ ସେଇଠି ବସି ତାଙ୍କର ଗେମ୍ ଖେଳୁଛନ୍ତି। ଆଉ ଆମ ନାଲୁକୁ ଏଠି ଦେଖିପାରୁଥିବେ। ନାଲୁ, ନାଲୁ, ନାଲୁ କୁଣ୍ଡେଇ ହେଉଛି, କୁଣ୍ଡେଇ କାଣ୍ଡେଇ ହେଉଛି। ଆଉ ବାବା ଶୋଇ ପଡ଼ିଛି ଗୁରୁବାର। ଆଉ ବଡ଼ ବାବୁଙ୍କୁ ତ ଦେଖିପାରୁଥିବେ, ସେ ତାଙ୍କର ଗାମୁଛା ଗୋଟା ପଛରେ ପକେଇ ଦେଇକି ଗେମ୍ ବସି ଖେଳୁଛନ୍ତି। ଆଉ ବୋଉ ଏଠି କ'ଣ କରୁଛି ଦେଖିବା, କ'ଣ କରୁଛି ତାର? କ'ଣ ଭଣ୍ଡା କାଟୁଛି, ଭଣ୍ଡା କାଟୁଛି। ଆଉ ଏପଟେ ତାଙ୍କର ରୋଷେଇବାସ ବଇଛି, ଦେଖିପାରୁଥିବେ ଚୁଲିରେ ଭାତ ବଇଛି। ଏଠି ସବୁ ଆଳୁ ମସଲା ମସଲି ସବୁ ଥୁଆ ହେଇଛି, ସେପଟେ ସୋୟାବିନ୍ ଥୁଆ ହେଇଛି। ଆଉ ଏପଟେ କ'ଣ ବେବୁନା ଭାଉଜ ଡାଙ୍ଗୁଆ ହେରିକା ଶୋଇଛନ୍ତି। ଶାଲିନୀ ଏଠି ପାଟି ଉପରେ ହାତ ପୁରେଇ ଶୋଇଛି, ତାକୁ ବାଡ଼େଇବା ଦରକାର। ଏଇ ବାଡ଼େଇବା ଦରକାର। ତାପରେ ଏଇখানে ଚାଲନ୍ତୁ ଯିବା ଟିକେ ଢଣ୍ଡ ଘର ଆଡ଼େ ବୁଲି ଆସିବା। ଢଣ୍ଡ ଘର ଆଡ଼େ ବୁଲି ଆସିକି ଆମ ଏପଟେ ନଈରେ ଭଲ ମାଛ ହେଉଛି ମୁଁ ଶୁଣିବାକୁ ପାଇଲି। ମାଛ ଦୁଇଟା ଖଣ୍ଡେ ମୁଁ ଧରିବାକୁ, ମାନେ ଧରିବାକୁ ଯିବି ଭାବୁଛି। ଯାଉଛି ବଞ୍ଚି ଯେଉଁ କରୁନାହାନ୍ତି, ବଞ୍ଚି ପକାଉଛନ୍ତି, ମୋ ସୂତା ଆଣିବି, ତେରେଣ୍ଡା ଆଣିବି, ବଞ୍ଚି କଣ୍ଟା ଆଣିବି। ଯିବା ଦେଖିବା, ନଈରେ ମାଛ ଧରିବାକୁ ଟ୍ରାଏ କରିବା, ମାଛ ହେଉଛନ୍ତି ନାହିଁ। ଆଉ ତାପରେ କ'ଣ କରିବା ବ୍ୟବସ୍ଥା। ଆଉ କ'ଣ, ଆଙ୍କ ଘରକୁ ଏବେ ମୁଁ ଏଣ୍ଟ୍ରି କରିନେଲି। ଏପଟେ ଆଙ୍କ ସବୁ କିଏ ଅଛନ୍ତି? ଆଉ ଦେଖିପାରୁଥିବେ ଆଜି ଅଫିସ୍ ନ ଯାଇ ତାର ଘର କାମ ରୋଷେଇବାସ ଚଲାଉଛି। ଆଉ ଏପଟେ ଆଜି ଢଣ୍ଡୁ ଫଣ୍ଡୁ କେହି ଦେଖାଯାଉନାହାନ୍ତି। ଏପଟ ଘର ଫାଙ୍କା। ଏପଟ ଘରେ କିଏ ଅଛି? ଆଉ ଏଇପଟ ଘରେ ହଣ୍ଡୁ ଶୋଇଛି ଅନ୍ଧାରରେ। ଲାଇଟ୍ଟା ଦଉନୁ। ହଣ୍ଡୁ ତାର ଏଠି ମୋବାଇଲ ଦେଖିକି ବସି ଖେଳୁଛି। ଖେଳୁଛି କି? ହଁ, ସେ ତାର ଗେମ୍ ଖେଳୁଛି ବସି। ଆଜି ଆମ ଦୁଇ ଜଣ ନାହିଁ କୁଆଡ଼େ ଯିବାର ପ୍ରୋଗ୍ରାମ୍। ଆଜି ଦୁଇ ଜଣଙ୍କ କୁଆଡ଼େ ନାହିଁ, ଆଉ କୁଆଡ଼େ ଆଜି ଦୁଇ ଜଣ ବି ଯିବୁନୁ କୁଆଡ଼େ। ଆଉ ଏଇଠି ତ ଭିଡ଼ିଓ ଏଇଠୁ ଆରମ୍ଭ ହେଉଛି। ପାଣି ଟୁଆଁ ଆଙ୍କ ଘରୁ ପିଇଦେବା ବୋତଲ ପାଣି ଟୁଆଁ ଗାଇସ୍ ମାନେ ଏବେ। ଆଉ ଏଇକିନା ଫାଇନାଲ୍ ଆମେ ଯିବୁ କେଉଁଠି ଯାଏଁ ବୁଝିପାରୁଛୁ? ଆମେ ଦୁଇ ଜଣ ବାହାରି ପଡ଼ିଲୁ। ଆପଣଙ୍କୁ ଯେଉଁ କହୁଥିଲି ବଞ୍ଚି ସୂତା ଆଉ ତା କଣ୍ଟା, ତା ତେରେଣ୍ଡା ଆଣିବାକୁ, ବର୍ତ୍ତମାନ ଆମେ ଦୁଇ ଜଣ ଆଜ୍ଞା ବାହାରି ଯିବୁ। ସେ କେଉଁଠି ମିଳୁଛି ଟିକେ ଖୋଜିକି, ମାନେ ଆମେ ମିଳୁଛି ମାନେ ଏଇ ଆମ ଗାଁରେ କିଏ ବିକୁଛି ବୋଲି ବୁବୁ ଏଇକିନା କହିଲା, ତାଙ୍କ ଘରକୁ ଯିବୁ। ଦେଖାଯାଉ ସେଠି ଯଦି ମିଳିଲା ଭଲ କଥା, ନହେଲେ କେଉଁଠି ବନ୍ଧଗଡ଼ା ଆଡ଼କୁ ଯିବାକୁ ପଡ଼ିବ। ଏକାଥରେ ସେଇଠି ଆପଣମାନଙ୍କୁ ଦଶହରାର ଯେଉଁ ଡେକୋରେସନ୍ ହେଇଛି ତାକୁ ସବୁ ଦେଖେଇକି ଆସିବୁ। ନହେଲା ଯଦି ଏଇଠି ମିଳିଗଲା, ତାହେଲେ ଇଆଡ଼ୁ ଆସି ଏଠି କିଣିକି ଆସିକି ଏଠୁ ସବୁ ଛଡ଼ ଫଡ଼, ମାନେ ବଞ୍ଚିର ଯେଉଁ ଛଡ଼ ବୁଝିପାରୁଥିବେ, ଯେଉଁ ବାଡ଼ି ଯେଉଁ ବନ୍ଧା ହୁଏ, ଛଡ଼ କହିଲେ ବୁଝିପାରିବେ, ବାଡ଼ି ଯେଉଁ ବନ୍ଧା ହୁଏ, ସେ ବାଡ଼ି ଫାଡ଼ି କେଉଁଠୁ କାଟିକି ଆଣିବାକୁ ପଡ଼ିବ। କାଟିକି ଆଣିକି ତାକୁ ତିଆରି କରି ଆମ ନଈକି ଆଜି ଯିବୁ ଆଉ ଅଟାକୁ ନେଇକି ଯିବୁ, ଅଟା ଗୁନ୍ଥିକି ପକେଇବୁ। ଭଲ ଏଡ଼ିକି ଏଡ଼ିକି ସାଇଜା କରାଣ୍ଡି କାଳେ ହେଉଛନ୍ତି, ମୁଁ ବି ଦେଖିଛି ଆମ ସାହିରେ ପିଲା ପକାଉଛନ୍ତି। ଆଜି ଆମେ ଟ୍ରାଏ କରିବା, ହେଉଛି ନାହିଁ ମାଛ ଦେଖିବା। ଚାଲ, ବର୍ତ୍ତମାନ ଏବେ ଆମେ ବାହାରି ଯିବୁ ସୂତା କଣ୍ଟା ପାଇଁ। ଚାଲ ଗାଇସ୍, ମାନେ କଲେଜ ଉପରେ ମୁଁ ଭିଡ଼ିଓ ପକେଇଥାନ୍ତି, ଆଉ କ'ଣ ଆପଣଙ୍କୁ କହିବି, ସେ କଲେଜ ଉପରେ ଭିଡ଼ିଓ ବନେଇଥିଲି ପକେଇ କରି, କିନ୍ତୁ ଘର ଲୋକ ପାଟି କରୁଛନ୍ତି, କହୁଛନ୍ତି ସିଏ ତାଙ୍କର ଗାଣ୍ଡି ମରାନ୍ତୁ, ମାଡ଼ିଆ ଦିଅନ୍ତୁ, ତୋର କ'ଣ ଅଛି, ତୁ କାହିଁ କହୁଛୁ ତାଙ୍କର? ସେଥିପାଇଁ ଆଉ କହିବିନି, ଛାଡ଼, ଚାଲ ଯିବା। ଗାଇସ୍, ଫାଇନାଲି ଆମେ ଗୋଟେ ଜାଗାରେ ରହିଥିଲୁ ବଞ୍ଚି କଣ୍ଟା ସୂତା ନେବୁ ବୋଲିକି, ସେ ଦୋକାନ କିନ୍ତୁ ବନ୍ଦ ଥିଲା, ସେଠୁ ରିଟର୍ଣ୍ଣ ହେବାକୁ ପଡ଼ିଲା। ଏବେ ଯାଉଛୁ ଆଗକୁ, ସେ ଯେଉଁ ଜଣଙ୍କ ଘରକୁ ଯିବୁ ଆଣିବୁ, କୁନ ଭାଇ, କୁନ ଭାଇ ନା ସିଏ କହୁଛନ୍ତି, ତାଙ୍କ ଘରକୁ ଯିବା, ନେଇକି ଆସିବା, ସିଏ ଆଣିକି ଛଡ଼ ବନେଇବା, ଯିବା ନଈକି ବଞ୍ଚି ପକେଇବାକୁ। ଆଉ ଦେଖାଯାଉ। ବିଶ୍ୱାସ ସତ କଥା କହୁଛି ଆପଣମାନଙ୍କୁ, କଲେଜ ଉପରେ ଭିଡ଼ିଓ କରିବା ମୋର ଭାରି ମନରୁ ଆଗ୍ରହ ଅଛି, କିନ୍ତୁ ଘର ଲୋକଙ୍କ ପ୍ରେସରରେ ମୁଁ ଟିକେ ଭିଡ଼ିଓ କରିପାରୁନି ତାଙ୍କ ଉପରେ। ଘର ଲୋକଙ୍କ ପ୍ରେସରରେ ମୁଁ ତାଙ୍କ ଉପରେ ଭିଡ଼ିଓ କରିପାରୁନି। ଆଉ ସେ ଯେଉଁ ଅବତାର ହେଉଛନ୍ତି, ତାଙ୍କ ଛଇ ଛଡ଼େଇ ଦିଅନ୍ତି ଏଇ ଭିଡ଼ିଓ ମାଧ୍ୟମରେ। ସତ କଥା, ଛାଡ଼ନ୍ତୁ। ମାନେ ଦେଖିପାରୁଥିବେ ପଛପଟେ ହନୁମାନଙ୍କ ମନ୍ଦିର ଅଛି, ଆଉ ଏପଟେ ପୋଲଟା ଦେଖିପାରୁଥିବେ, ଏପଟେ ନଈ ଅଛି। ଆଉ ସବୁ ଶିବ ଶଙ୍କର ଏଠି ଅଛନ୍ତି ବରଗଛ ମୂଳେ। ଆଉ ଏବେ ବର୍ତ୍ତମାନ ଆମେ ଯେଉଁ ଯାହାଙ୍କ ଘରକୁ ଯାଇକି ବଞ୍ଚି କଟା ଆଣିବାକୁ କହୁଥିଲି ମୁଁ ଆପଣମାନଙ୍କୁ, ସେ ତାଙ୍କ ଘରକୁ ଯାଇଥିଲୁ, ସେ ଭାଇ ନଥିଲେ, କେଉଁଠି ଯାଇଥିଲେ, ଛେଳି ନେଇକି ଚରିବାକୁ ଯାଇଛନ୍ତି। ସେ ଭାଉଜ ଥିଲେ, ଭାଉଜଙ୍କୁ ପଚାରିଲେ, ଭାଉଜ କହିଲେ କି ଭାଇ ଆସିବେ 2ଟା ବେଳକୁ। ଆଉ 2ଟା ବେଳକୁ ଯାଇକି ଆମେ ଆଉ କ'ଣ ୱେଟ୍ କରିପାରିବୁ? ୱେଟ୍ ତ କରିଲୁନି, ଯାଉ ୱେଟ୍ ତ କରିଲୁନୁ, ପଳେଇ ଆଇଲୁ ସେ ଜାଗାରୁ। ଆମେ ଯାଉଛୁ ଏବେ ବନ୍ଧଘଟା। ବନ୍ଧଘଟାରେ ମୁଁ ଆପଣମାନଙ୍କୁ କହିଥିଲି ସେଠି ଯେଉଁ ଡେକୋରେସନ୍ ହେଇଛି, ଦେଖିବା କଣ୍ଟା ଆଗେ ଦେଖିବା, କଣ୍ଟା ମିଳିଗଲା ପରେ ଦେଖିବା ସେଠି ଯେଉଁ ଡେକୋରେସନ୍ ସବୁ ମାନେ ବାଉଁଶ ଗିଟ୍ ଫିଟ୍ ସବୁ ବନ୍ଧା ହେଇକି ଡେକୋରେସନ୍ ହେଇଛି, ମାନେ ଏ କପଡ଼ା ଫପଡ଼ା ମରା ହେଇନି, ଖାଲି ସିମ୍ପଲ୍ ହେଇକିନା ଅଛି। ସେଇଆକୁ ଦେଖେଇକି ଆସିଲୁ ଆପଣଙ୍କୁ। ଆଉ ଦଶହରା ବେଳକୁ ଆପଣମାନଙ୍କୁ ଦେଖିବୁ ସେ ମାନେ ଯେଉଁ ଡେକୋରେସନ୍ ସବୁ ହେଇଛି, କେଉଁ ସୁନ୍ଦର ମଧ୍ୟ ଦେଖାଯାଉଛି, ସେଇଟା ଆପଣମାନଙ୍କୁ ଦେଖିବୁ ଦଶହରା ବେଳକୁ। ଆଉ ବର୍ତ୍ତମାନ ଏଇଖିନା ଆମ କାମ ଯେଉଁଟା ଆମେ ସେଇଟା କରିବା। ବର୍ତ୍ତମାନ ଆମେ ଆସି ବନ୍ଧଗଡ଼ାରେ ପହଞ୍ଚି ଯାଇଛୁ। ଏ ଦୋକାନରେ ଦେଖିବା ଆମର ଯେଉଁ କାମ କଣ୍ଟା ଆଉ ସୂତା ଆଉ ତେରେଣ୍ଡା ପାଇଁ ଆଜି ଏଠି ମିଳୁଛି କି ନାହିଁ। ଆଉ ଏପଟେ ଦେଖିପାରୁଥିବେ ଦୁର୍ଗା ପୂଜା ପାଇଁ କେଡ଼େ ବଡ଼ ଗେଟ୍ ହେଇଯାଇଛି, ଦେଖିପାରୁଥିବେ ଏପଟେ ଗେଟ୍ ହେଇଯାଇଛି। ସେ ଡେକୋରେସନ୍ ହେଇନି, ଡେକୋରେସନ୍ ପୁରା ଭଲକି ହେଲା ପରେ ଦେଖିବ କେଉଁ ଭଳିଆ ଜଳିବ ସେ ଜିନିଷଟା। ଆଉ ଚାଲନ୍ତୁ ଏଠୁ ଆମେ ଦେଖିବା ଆମର ଜିନିଷ ଅଛି କି ନାହିଁ। ଭାଇ ଅଛି ଏପଟେ ସାଇଡ଼୍ ବଡି ଦେଖାଉଛି। ଆଉ ଏପଟେ ଏଇଟା ହେଉଛି କାଳୀ ଷ୍ଟୋର ଦୋକାନ, ଏଇଟା ବୁଝିପାରୁଥିବେ। ଆଉ ଆପଣମାନେ ଯେବେ ବନ୍ଧଟା ଆସିବେ, ଆପଣମାନଙ୍କୁ ଯେକୌଣସି କାଳୀ ଷ୍ଟୋର ଜିନିଷ ଯଦି ଦରକାର ହେଲା, ଏଇ ଦୋକାନ ଆସେ, ସବୁକିଛି ଆପଣଙ୍କୁ ଏଇ ଦୋକାନରୁ ମିଳିଯିବ। ଆଉ ଏପଟେ ଦେଖିପାରୁଥିବେ ହାର, ଠାକୁରଙ୍କ ହାର, ଆଉ ସବୁଥିରେ ୟୁଜ୍ ହେବ। ଭାଇ ତାଙ୍କର କ'ଣ କାମ କରୁଛନ୍ତି, କରିସାରିଲା ପରେ ଆମକୁ ଦେବେ। ଆଗକୁ ଦେଖନ୍ତୁ ଭିଡ଼ିଓ, ତାପରେ ଏଠୁ କିଣି ସାରିଲା ପରେ ମୁଁ ଦୁର୍ଗା ମଣ୍ଡପ ଆଡ଼କୁ ଯାଇକି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ମାଧ୍ୟମରେ ରହିଥାନ୍ତୁ। ମାନେ ଆପଣମାନେ ଦେଖିପାରୁଥିବେ 4ଟା ଘଣ୍ଟା ଆମେ ସିଲେକ୍ଟ କରିଦେଲୁ। ଦେଖ ଦେଖା, ହାତରେ ଆଣି ଦେଖ, ଛୋଟ କଣ୍ଟା ନେଉଛି, କାହିଁକିନା ସେଠି ଆମର ଛୋଟ କଣ୍ଟା ହିଁ ଦରକାର ସେ ଜାଗାରେ, କାହିଁକିନା ବଡ଼ ମାଛ ଧରିବାର ଆଶା ନାହିଁ, ଛୋଟ ମାଛ ଧରିବାର ଆଶା ଅଛି। ଏଇ ଦେଖନ୍ତୁ, ଏଇ କଣ୍ଟା ଦେଖିପାରୁଥିବେ, ଏଇ କଣ୍ଟାରୁ 4ଟା ନେଲୁ। ଆଉ ଏବେ ତେରେଣ୍ଡା ସୂତା ନେଇକି ଯିବା, ତାପରେ ଯାଇକି ସୀସା, ହଁ ସୀସା।
ଜଲ୍ଦି।
ହଉ ଚଳିବ।
ଛୋଟ ହେଇଗଲା ବୁଡ଼ିବ ନ।
ଆଉ ଟିକେ
ବଡ଼ କଣ୍ଟା ହେଲେ ସାଙ୍ଗେ ସାଙ୍ଗେ ବୁଡ଼ିଯିବ।
କଣ୍ଟା ଠିକ ନବ ଆଉ ପିଠା କାଇଁ ନବ?
ମୁଁ ଦେଇ ଦେଇଥାଅ।
ସୀସା ଅଛି ଆପଣଙ୍କ ଏଠି?
ଦେଖିଲେ ହବ, ଇଏ ରହୁଛି।
ସେଟା ହେଲେ
ହଉ ଦେଖିବା ଚାଲନ୍ତୁ। ଭାଇ କ'ଣ ସବୁ ଦେଖାଉଛନ୍ତି, ଜରିଆ ପୁରେଇ ରଖିଛନ୍ତି।
ବାଳିଆ କଣ୍ଟା ବି ବଡ଼ କଣ୍ଟା, ବାଳିଆ କଣ୍ଟା ଅଛି ଆମ ଘରେ।
ତଳେ ବସି ବାଳିଆ କଣ୍ଟା
5ଟା ଖଣ୍ଡେ ଥୁଆ ହେଇଛି, ପନ୍ଦା ବନ୍ଦି ଉପରେ ଥୁଆ ହେଇଛି। ମାନେ
ଜିଅଳ ଦେବା ପାଇଁ ମୁଁ କହୁଥିଲି 2ଟା ଖଣ୍ଡେ ବଡ଼ କଣ୍ଟା ନେଇଥିଲେ ଭଲ ହେଇଥାନ୍ତା।
ଜୋଲ ଦବୁ ତୁ କହୁଛୁ?
ଜିଅଳ ନେଇକି ସେ ଲୁଣି ନଈରେ ଦେଇକି ଦେଲେ ଏଇଟା ପାଟିରେ ଆଡ଼େ ନେଇକି।
ଆରେ ଦେ, ରଖି
ଇଏ ଯୋଉ ସଞ୍ଜୟ ଭାଇ ନେଇକି ଦଉଛି, ସାଡ଼େ ନେଇକି ଦଉଛି, ଭେଟା ଫେଟା ଧରୁଛି ଯାଇକି। ଦେଖିପାରୁଥିବେ ସୀସା।
ଦବ, 4ଟା ପାଇଁ ଦବ ଆଉ।
ବଡ଼ କରିବୁ ଆଉ ଅଧିକା କଲେ କ'ଣ ହବ? କାଟିଦେବି।
କାଟି ଚାରିଟା କରିଦେବ।
ଦେଖିପାରୁଥିବେ, ଇଏ ହେଉଛି ସୀସା। ମାନେ ଏଇଟାକୁ ବାନ୍ଧିଲେ ପାଣିରେ ସେ ଯେଉଁ ଥୋପ ପକେଇବୁ, ସେ ଜଲ୍ଦି ବୁଡ଼ିବ ସେ ସୂତାଟା। ଆକୁ ନ ବାନ୍ଧିଲେ ଜଲ୍ଦି ବୁଡ଼ିବନି, ଭାସିକି ରହିବ ଟିକେ।
ଏଇଟା ଦି ଖଣ୍ଡ କରିଦିଅ।
ଏବେ ତେରେଣ୍ଡା ଦେଖିବା ଆଉ ସୂତା ଦେଖିବା। ମାନେ ଦେଖିପାରୁଥିବେ, ତେରେଣ୍ଡା ବି ପଳେଇ ଆଇଲା। ତେରେଣ୍ଡାକୁ ଆମେ କାଟିକି ଛୋଟ କରିଦେଲୁ, କାହିଁକିନା ଲମ୍ବା ତେରେଣ୍ଡା କ'ଣ ହେବ, ଛୋଟ ତେରେଣ୍ଡା ହିଁ ଦରକାର। ଆଜ୍ଞା, ସୂତା ନେବା, ସରୁ ସୂତା ଦେବା। ସରୁ ସୂତା ନିହାତି ଦରକାର, କାହିଁକିନା ଛୋଟ କଣ୍ଟାକୁ ସରୁ ସୂତା, ସରୁ ତେରେଣ୍ଡା, ସରୁ ସୀସା, ସବୁ ହିଁ ସରୁ ଦରକାର।
କାଟା ଗୋଟା ହେଇଯିବ।
ଦେଖିପାରୁଥିବେ, ଇଏ ହେଉଛି ସୂତା।
ଆଉ ଟିକେ ଅଧିକା ନାହିଁ।
ଆଁ?
ସେଇବା ତ ବଳିବ କ'ଣ?
ମାନେ ଆଜ୍ଞା ଦେଖିପାରୁଥିବେ, ବୁବୁ ସୂତା ଇଏ କରୁଛି। ସୂତା ନମ୍ବ କେଉଁ ହିସାବରେ ରହିବ, ଆମେ ଦେଖିବୁ, ମାପିକି ନେବୁ ସେଇ ହିସାବରେ।
ଏ ଟୋଟାଲ ଦେଇଦେବ ନା ଏଇଟା?
ଟୋଟାଲ ବଣ୍ଡେଲ ନେଇଆସିବୁ। ଆଉ ଗୁରା ସେ ଅରୁଆ ମରୁଆ କଲେ ସେଠୁ ପୁଣି ହବ ଗୁରା ତାକୁ।
ଇଏରେ ଘୁରେଇ ଦିଅ।
ହଁ, ଆଉ ଚାଲ ଗାଇସ୍, ଫାଇନାଲ ଆମେ ଭିତରକୁ ଯାଉଛୁ। ଦେଖନ୍ତୁ କୋଉ ଭଳିଆ ଡେକୋରେସନ୍ ହେଇଛି ଗିଡ଼ିରେ। ଖାଲି ଦଶହରା ପାଇଁ ଦେଖିପାରୁଥିବେ, ଖାଲି ଗିଡ଼ିରେ ଡେକୋରେସନ୍ ଏଇଭଳିଆ ହେଇଛି। ଗିଡ଼ି ବାଉଁଶ ବି ବନ୍ଧା ହେଇଛି। ବାহ, ବଢ଼ିଆ ଡିଜାଇନ୍ ହେଇଛି ତ ଏ ବର୍ଷ। ବାহ, ଠାକୁର ଟିକେ ଦେଖେଇଦେବା। ଦେବୀ ଠାକୁର ଏଇଠି ଅଛନ୍ତି ସବୁ। ଅନ୍ଧାରରେ ଦେଖାଯାଉନି ଭିତରେ। ଦେଖିପାରୁଥିବେ, ଠାକୁର ରଙ୍ଗ ମାଟି ଦିଆହେଇଛି। ଆଉ ଏପଟ ଡେକୋରେସନ୍ ଦେଖିପାରୁଥିବେ କୋଉ ଭଳିଆ ରହିଛି ସବୁ। ବଢ଼ିଆ ଡେକୋରେସନ୍ ଏ ବର୍ଷ ହେଇଛି। ହବ ମାନେ ସଜା ହେଲା ଆହୁରି ଭଲ। ଆଉ ଏପଟ ସାଇଡ଼୍ରେ ବି ଆହୁରି ଆଡ଼କୁ ହେଇଛି ନା। ହଉ, ଚାଲନ୍ତୁ ଗାଇସ୍ ମାନେ ଯିବା। ଗାଇସ୍ ମାନେ, ଏଠି ଡିଜେ ଥୁଆ ହେଇଛି, ଘୋରା ହେଇଛି ଡିଜେ। ଡିଜେ ଭସାଣି ଯେଉଁ ଆପଣମାନେ ନାଚନ୍ତି ଡିଜେ। ମାନେ ଆପଣମାନେ ବନ୍ଧଘଟାର ଡେକୋରେସନ୍ ଆଉ ଘଣ୍ଟା ଦୋକାନ, ଆମେ ଘଣ୍ଟା ନେଇକି ପଳେଇ ଆଇଲୁ। ଦେଖିପାରୁଥିବେ, ଆମେ ଆସିକି ଅଧ ବାଟରେ ହେଲୁ। ଆଉ ଏଇଖିଣା ଯିବୁ ଘରେ ପହଞ୍ଚିକି ଛଡ଼ କାଟିବାକୁ। ଛଡ଼ କେଉଁଠୁ କାଟିବୁ, ସେଇଟା ଆମେ ଆଜ୍ଞା ବୁବୁର ମୋର କଥାବାର୍ତ୍ତା ଆଲୋଚନା କରିଥିଲୁ। କାହିଁକିନା ଆମେ ଯାହା ବାରିକି କାଟିବାକୁ ସବୁ ଆଲୋଚନା କରୁଛୁ, ସେ ବାରିରେ ଗୋଟା ଗୋଟା ପ୍ରୋବ୍ଲେମ୍ ଅଛି। କିନ୍ତୁ ଭାବୁଛୁ ଆଜି ଯିବୁ ତାଳ ବଣକୁ କାଟିବାକୁ। ମାନେ ଯେଉଁ ତାଳ ବଣ ଆପଣମାନେ ଭିଡ଼ିଓରେ ମୁଁ ଦେଖେଇଛି, ଭୂତ ବାହାରେ, ସେଇ ତାଳ ବଣକୁ ଯିବୁ। ବେଶୀ ନାହିଁ, ଦୁଇ ଚାରିଟା ଛଡ଼ କରିବା ପାଇଁ କେବଳ କଣି ଚାରିଟା ଚାରିଟା ପାଞ୍ଚଟା ଦରକାର। ଆଉ ବେଶୀ ବାଉଁଶ ଫାଉଁଶ ହାଣିବୁନି। ଆଉ ସେ ବାରି ଯାହାର ହେଇଥିବ, ତାଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିଦେଉଛି କି ରାଗିବନି କି ସୋଦାସୋଦି କରିବନି। ଆଉ ମାତ୍ର ଚାରିଟା କଣି କଣି କାଟିକି ଆସିବ। ଚାଲନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କୁକୁର ଦେହ କ'ଣ ହେଇଗଲା। ଏବେ ମୁଁ ପାଡଲ ମାରିଛି, ଦେଖ, ପଛରେ ବସିକି ମୁଁ ପାଡଲ ମାରିଛି। ହଉ, ଚାଲନ୍ତୁ। ଗାଇସ୍, ଆମର ଛଡ଼ କଟା ସରିଯାଇଛି। ଏଠି ଟିକେ ଟିକେ ଛଡ଼ ପଡ଼ିଛି କଟା ହେଇକି। ଆଉ ମନା ହେଇ ସେଠି ବାନ୍ଧି ତାଙ୍କର କଣ୍ଟାକୁ ବାନ୍ଧୁଛନ୍ତି, ଆମକୁ ବାନ୍ଧି ଆସିନି। ଆଉ ସେପଟେ ଦେଖିପାରୁଥିବେ, ମିଞ୍ଜାନା କ'ଣ ଗାଡ଼ି ନେଇକି କୁଆଡ଼େ ଯାଉଛନ୍ତି। ଆଉ ଏଇଠି ଢଣ୍ଡୁ ତାର ବଇଛି, ବସିନି, ଠିଆ ହେଇଛି। ଆଉ ତାପରେ ଆକୁ ବାନ୍ଧି ଦେଇକି ଯିବା ଗାଧେଇ ଯିବା। ଗାଧେଇ ଆସି ଖାଇ ଦେଇକି ମାଛ ଧରିବାକୁ ଯିବା। ତ ଫାଇନାଲ୍ ଗାଇସ୍, ବର୍ତ୍ତମାନ ମୁଁ ଏଇଖିଣା ଗାଧେଇ ପଳେଇ ଆଇଲି। କାମ ବି ମୋର ଯେଉଁ ବଞ୍ଚି ତିଆରି କରିଥିଲା, ସେ ବଞ୍ଚି ତିଆରି ସରିଯାଇଛି। ଆଉ ଟାଇମ୍ ଆସି 4ଟା ବାଜିଲେ, ବୁଝିପାରୁଥିବେ। ଗାଧୁଆବେଳେ ଖାଇବା ଏବେ ଖାଇବି, 4ଟା ବେଳେ ଖାଇବି। ଆଉ ସେ କାମ ବ୍ୟସ୍ତରେ ତ ଗାଧୁଆ ଖାଇବା ଟାଇମ୍ ମାନେ ଘୁଞ୍ଚିଗଲା। ଆଉ ଏପଟେ ଦେଖିପାରୁଥିବେ, ମୋ ବଞ୍ଚି ତିଆରି ହେଇ ରେଡ଼ି ପୁରା, ଖାଲି ମାଛ ଧରିବା ବାକି ଅଛି। ଆଉ ମୁଁ ଯେଉଁଦିନ ବଞ୍ଚି ପକେଇବାକୁ ଯିବି, ଆପଣମାନଙ୍କୁ ଦେଖେଇବି। ଆଜି ଯାଇଥାନ୍ତି, ଆଜି କିନ୍ତୁ ଗୁରୁବାର, ଆଇଁଷ ଘରେ ପଶିବନି ତୋତେ ସେଇ ଯେଉଁ ଧରିକି କିଛି ଲାଭ ବି ନାହିଁ। ଆଜି ଯିବାନି, ଦେଖିବା କାଲି ଆଡ଼କୁ ଯିବା। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ଖାଇ ଏଇଖିଣା ଖାଇବି ଯାଉଛି, ଖାଇସାରିଲା ପରେ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରାଯିବ, କାହିଁକିନା ଭିଡ଼ିଓ ବେଶୀ ବି ଲମ୍ବା ହେଇଗଲା। ଆଉ ଆଜିର ଭିଡ଼ିଓ ବେଶୀ ଲମ୍ବା ବି କରିବା ନା, ଛୋଟଟା କରିବା। ଚାଲନ୍ତୁ ଖାଇବା ଦେଖିବା। ଫାଇନାଲି ମୁଁ ଖାଇବାକୁ ବସି ପଡ଼ିଲି। ଆଉ ଏପଟେ ଖଟ ଉପରେ ଦେଖିପାରୁଥିବେ, ବଡ଼ ବାବୁ ବସି ତାଙ୍କର ଖେଳୁଛନ୍ତି। ଆଉ ଏଠି ଖାଇବା ପାଖରେ କ'ଣ ସବୁ ଥୁଆ ହେଇଛି? ଇଏ ବୋଉ କ'ଣ? ଆଳୁ ଭଣ୍ଡା ଭଜା, ଆଳୁ ଦି। ଆଉ ଏପଟେ କି ତରକାରୀ ଥୁଆ ହେଇଛି? କି ତରକାରୀ? ସାଦା ତରକାରୀ, ସାଦା ତରକାରୀ ଇଏ। ଆଉ ଏପଟେ ଡାଲି, ମୋର ତୋର ଫେଭରେଟ୍ ଡାଲି ଥୁଆ ହେଇଛି। ଆଉ ଚାଲନ୍ତୁ ଖାଇବା ଏବେ। ଦେଖିବା ଖାଇବାର ମଜା କୋଉ ଭଳିଆ ରହୁଛି ଆଜିର ଖାଇବା।
ଭଲ ହେଇଛି, ଭଲ ହେଇଛି। ହଉ ଚାଲ, ମୁଁ ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଚାଲ।